ଦୀର୍ଘ ଚାରିଥର ଆଟେମ୍ପ୍ଟ ନେଲା ପରେ ବି ମଧ୍ୟ ଆଗକୁ ବଢ଼ିପାରିନାହିଁ। ମୌଳିକ ଅଧିକାର ସମ୍ପୂର୍ଣ୍ଣ ଭାବରେ କ୍ଷୁଣ୍ଣ ହେଉଛି। ଆପଣ
ମୁଇଁ କୁଶଳା ଗ୍ରାମରୁ ଗଙ୍ଗା ଚନ୍ଦନନଗର ଗଙ୍ଗା ସାହିରୁ ସୁଷମା ସାହୁ। ଆମ୍ଭେ ସମସ୍ତେ ଉଜାଗର ହେଇକିନା ବସିଛୁ କେବଳ କୋଇଲା ଗାଡ଼ି ପାଇଁ। କୋଇଲା ଗାଡ଼ି ଆମ ରାସ୍ତାରେ ଆମେ ଛାଡ଼ିଦେବୁ ନାହିଁ। ଯେହେତୁ ସେ ଅନ୍ୟ ରାସ୍ତା କରିକିନା କୋଇଲା ନିଅନ୍ତୁ, ଆମେ ଧାରଣା ଦେଇଛୁ। ଆମ ଛୁଆ ପିଲା ଭବିଷ୍ୟତରେ ନଷ୍ଟ ହେଇଯିବେ, ଆମେ ବି ନଷ୍ଟ ହେଇଯିବୁ। ସେଇଥିପାଇଁ ଆମେ କୋଇଲା ଗାଡ଼ି ଛାଡ଼ିଦେବା ପାଇଁ ନିରାଜ। ଆମେ ଧାରଣାରେ ବସିଛୁ ଦେଢ଼ ମାସ ହେଲାଣି। ଆଜି ଆମେ କୋଇଲା ଗାଡ଼ି ଯୋଉ ଆସିଛି, ଆମେ ସମସ୍ତେ 9ଟାରୁ ବସିଛୁ ଗୋଟେ ଧାରଣା ଦେଇକିନା। ଆମେ କୋଇଲା ଗାଡ଼ି ଆଇବାରୁ ଆମେ ସମସ୍ତେ ରାସ୍ତାରେ ବସି ଯାଇଛୁ। ଆମେ କେବଳ ରାସ୍ତାଘାଟରେ ଯେତେ ଫୋର୍ସ ଆସିଲେ କି ପୋଲିସ ଆସିଲେ, ଯିଏ ବି ଆସିଲେ, ଆମେ କାହାକୁ ମାନିବୁନି। ଆମେ କୌଣସି ଭୁଲ କରିନୁ। ଆମେ କେବଳ ଅନ୍ୟ ଗାଡ଼ି ମାନେ ଛାଡ଼ିଦେବୁ, କୋଇଲା ଗାଡ଼ି କେବଳ ଛାଡ଼ିବୁ ନାହିଁ।
ଏଇ ଆନ୍ଦୋଳନ ବେଆଇନ କୋଇଲା ଚଳାଚଳ ସମ୍ବନ୍ଧରେ ନୈନି ଖଣିରୁ। ଇଏ ଆମର ଏଇ ଆନ୍ଦୋଳନ 38 ଦିନ ହେଲାଣି ଆଜକୁ ଚାଲୁ ରହିଛି। ଆମେ ଏ ଆନ୍ଦୋଳନ ଭାରତ ସରକାରଙ୍କ ନିୟମ ଅନୁସାରେ କରୁଛୁ, କିନ୍ତୁ ଆମର ପ୍ରଶାସନ ବେଆଇନ ଭାବରେ ଆମର ଲୋକମାନଙ୍କ ନାଁରେ ବହୁତ ପ୍ରକାର ମାମଲା ରୁଜୁ କରିସାରିଲାଣି। କିନ୍ତୁ ଆମର ଯେପର୍ଯ୍ୟନ୍ତ ଗାଁକୁ ବାଇପାସ୍ ନ କରାଯାଉଛି, ଏ ଆନ୍ଦୋଳନକୁ ଆମେ ଓହରିବୁ ନାହିଁ। ସେ ଅହରାତ୍ର ଧାରଣା ବି ବସିବୁ। ଯେହେତୁ ଆମର ଗ୍ରାମର ସମସ୍ତ ବ୍ୟକ୍ତି ଜାଣିଛନ୍ତି, ଭାରତ ସରକାରଙ୍କର ନିୟମ ଅଛି ଯେ ଜରପଡ଼ା ରେଲୱେ ସାଇଡ଼ିଂକି ଯିବ, ଆଉ ଯଦି କୋଶଳା ମଧ୍ୟରେ ଯିବ, କୋଶଳାକୁ ଆଗ ବାଇପାସ୍ କରିବ, ତାପରେ କୋଇଲା ପରିବହନ ହେବ। ସେଇ ଜିନିଷକୁ ପ୍ରଶାସନ ବି ହୃଦବୋଧ କରିଛି। ଏ ଲୋକ ସଂଖ୍ୟା ଦେଖି, ଲୋକମାନଙ୍କର ବିରୋଧ ଦେଖି ସେ ଆଗକୁ ଦୀର୍ଘ ଚାରିଥର ଆଟେମ୍ପ୍ଟ ନେଲା ପରେ ବି ମଧ୍ୟ ଆଗକୁ ବଢ଼ିପାରିନାହିଁ। ହଁ, ଇଏ ଲୋକଙ୍କର ମୌଳିକ ଅଧିକାର ସମ୍ପୂର୍ଣ୍ଣ ଭାବରେ କ୍ଷୁଣ୍ଣ ହେଉଛି। ଆପଣମାନେ ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ, ଟିକେ ସେ ଏନଭାରମେଣ୍ଟ କ୍ଲିୟରାନ୍ସଟାକୁ ଆମର ପ୍ରଶାସନିକ ଅଧିକାରୀକୁ କହିବାକୁ ପଡ଼ିବ ଯେ ସେ ତନ୍ନ ତନ୍ନ କରି ପଢ଼ନ୍ତୁ, ତାପରେ ସେ ଜାଣିପାରିବେ ଯେ କେଉଁ ପଟରେ ଗାଡ଼ି ଯିବ, କେଉଁ ପଟରେ କୋଇଲା ଖଣି ହେବ, କେମିତି ହେବ। ସେ ଇସିରେ ହିଁ ସବୁ ଲେଖା ହେଇଛି।